ସୁପ୍ରିମକୋର୍ଟ ଇତିହାସରେ ପ୍ରଥମ ସାଙ୍କେତିକ ଭାଷାରେ ଯୁକ୍ତି ବାଢ଼ିଲେ ଦିବ୍ୟାଙ୍ଗ ଆଇନଜୀବୀ। ଜଣେ ଭାଷ୍ୟକାରଙ୍କ ସହଯୋଗରେ ଯୁକ୍ତି ବାଢ଼ିଥିଲେ ଆଇନଜୀବୀ ସାରା ସନ୍ନି। ତାଙ୍କ ଭାଷ୍ୟକାର ଥିଲେ ସୌରଭ ରାୟ ଚୌଧୁରୀ। ଭର୍ଚୁଆଲ ମୋଡ୍ରେ ଶୁଣାଣି ବେଳେ ନିୟନ୍ତ୍ରଣ କକ୍ଷ ପ୍ରଥମେ ସାରା ସନ୍ନିଙ୍କୁ ସ୍କ୍ରିନ୍ରେ ସ୍ଥାନ ଦେବାକୁ ମନା କରିଥିଲା। ଏହାପରେ ସ୍କ୍ରିନ୍କୁ ଆସିଥିଲେ ସୌରଭ। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ ମାମଲାର ଶୁଣାଣି କରିଥିଲେ। ସ୍କ୍ରିନ୍ରେ ଆଇନଜୀବୀ ସନ୍ନିଙ୍କୁ ସ୍ଥାନ ଦେବା ପାଇଁ ପ୍ରଧାନ ବିଚାରପତି ନିୟନ୍ତ୍ରଣ କକ୍ଷକୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ସନ୍ନି ଓ ତାଙ୍କ ଭାଷ୍ୟକାର ଆସି ଯୁକ୍ତି ବାଢ଼ିଥିଲେ। ଶୁଣାଣି ଶେଷ ପରେ ସୌରଭ ଓ ସିଜେଆଇଙ୍କ ପ୍ରଶଂସା କରିଥିଲେ ସନ୍ନି। ତାଙ୍କ ପାଇଁ ଦିବ୍ୟାଙ୍ଗଙ୍କ ପାଇଁ ନୂଆ ସୁଯୋଗ ସୃଷ୍ଟି ହୋଇଛି ବୋଲି କହିଛନ୍ତି ଆଇନଜୀବୀ ସାରା ସନ୍ନି। ସୁପ୍ରିମକୋର୍ଟ ଇତିହାସରେ ପ୍ରଥମ ସାଙ୍କେତିକ ଭାଷାରେ ଯୁକ୍ତି ବାଢ଼ିଲେ ଦିବ୍ୟାଙ୍ଗ ଆଇନଜୀବୀ। ଜଣେ ଭାଷ୍ୟକାରଙ୍କ ସହଯୋଗରେ ଯୁକ୍ତି ବାଢ଼ିଥିଲେ ଆଇନଜୀବୀ ସାରା ସନ୍ନି। ତାଙ୍କ ଭାଷ୍ୟକାର ଥିଲେ ସୌରଭ ରାୟ ଚୌଧୁରୀ। ଭର୍ଚୁଆଲ ମୋଡ୍ରେ ଶୁଣାଣି ବେଳେ ନିୟନ୍ତ୍ରଣ କକ୍ଷ ପ୍ରଥମେ ସାରା ସନ୍ନିଙ୍କୁ ସ୍କ୍ରିନ୍ରେ ସ୍ଥାନ ଦେବାକୁ ମନା କରିଥିଲା। ଏହାପରେ ସ୍କ୍ରିନ୍କୁ ଆସିଥିଲେ ସୌରଭ। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ ମାମଲାର ଶୁଣାଣି କରିଥିଲେ। ସ୍କ୍ରିନ୍ରେ ଆଇନଜୀବୀ ସନ୍ନିଙ୍କୁ ସ୍ଥାନ ଦେବା ପାଇଁ ପ୍ରଧାନ ବିଚାରପତି ନିୟନ୍ତ୍ରଣ କକ୍ଷକୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ସନ୍ନି ଓ ତାଙ୍କ ଭାଷ୍ୟକାର ଆସି ଯୁକ୍ତି ବାଢ଼ିଥିଲେ। ଶୁଣାଣି ଶେଷ ପରେ ସୌରଭ ଓ ସିଜେଆଇଙ୍କ ପ୍ରଶଂସା କରିଥିଲେ ସନ୍ନି। ତାଙ୍କ ପାଇଁ ଦିବ୍ୟାଙ୍ଗଙ୍କ ପାଇଁ ନୂଆ ସୁଯୋଗ ସୃଷ୍ଟି ହୋଇଛି ବୋଲି କହିଛନ୍ତି ଆଇନଜୀବୀ ସାରା ସନ୍ନି।